ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଆପଣଙ୍କୁ ଗୋଟେ ଅନୁଭୂତି ସେୟାର କରୁଛି। ମୁଁ ଏବେ ଯେଉଁ ମୁରଲୀ କରୁଛି, ଆପଣମାନେ ଜାଣିଥିବେ କେତେ କେତେ ବହୁତ ହି ହାଇଲି ଏଜୁକେଟେଡ଼ ଲୋକମାନେ ବି ମୁରଲୀ ଜାଣିଛନ୍ତି, ବ୍ରହ୍ମକୁମାରୀ ବିଷୟରେ ଜାଣିଛନ୍ତି। କିନ୍ତୁ ଗୋଟେ ଗୋଟେ ଝିଅ ଏମିତି ଅଛନ୍ତି, ସେ କହୁଛନ୍ତି, ଆରେ ଇଏ ତ ଆକୁ ତ କିଛି ଜଣା ନାହିଁ, ଇଏ କେମିତି ପଢ଼ୁଛି? ଯଦି ମୋତେ ଭଗବାନ ମୋତେ ଚୁଜ୍ କରିଛନ୍ତି, ମୁଁ ଯଦି ଏ ଲାଇନ୍ରେ ଅଛି, ତ ତୁମର ଅସୁବିଧା କ'ଣ ହେଉଛି? ଆଉ ସେମାନେ ମୋତେ ଦେଖାଉଛନ୍ତି କି ଆମର ଏତେ ସୁନା, ଆମେ ଖାନଦାନୀ ଘରେ ଜନ୍ମ ହେଇଛୁ, ମାନେ ଆମେ ଖାନଦାନୀ ଘରେ ବାହା ହେବୁ, ତୋ ଲାଇଫ୍ରେ ତ ଖରାପ ହେଇଗଲା। ଆଉ ଏମିତି ବି କହୁଛନ୍ତି, ଆମେ ସୁନାରେ ପୋତି ହେଇଯିବୁ, ତୋ ଲାଇଫ୍ରେ ତ କିଛି ନାହିଁ। ମୁଁ କହୁଛି ତୁମକୁ, ମୁଁ ଯେତିକି ବାହାଘର ପରେ ଯେତିକି ହଇରାଣ ହେଇଛି, ଯେତିକି ମୁଁ ସୁଖ ପାଇନି, ମୁଁ ଯେତିକି ଭଗବାନଙ୍କ ମାନେ ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିଦେଇଛି, ଭଗବାନଙ୍କର ସେବାରେ ଯେଉଁ ମୁଁ ରହିଛି, ଏତେ ଖୁସି ପାଉଛି, ମୋତେ ସୁନା ରୂପାଠୁ କିଛି ଦରକାର ନାହିଁ। କିଛି ସୁନା ରୂପା କି ଗହଣା ଗାଣ୍ଠି ଏସବୁରେ ମୋର ମତଲବ ନାହିଁ। ମୁଁ ଜାଣିଛି ଏ ଶରୀରର କିଛି ବି ମୂଲ୍ୟ ନାହିଁ। ଆଜି ମୋ ଦେହ ବହୁତ ହି ଖରାପ ହେଇଥିଲା, ମାନେ ସେବେ ଏମିତି ଦେହ ଖରାପ ହେଲା, ମୁଁ ପୁରା ଟେନସନ୍ରେ ହେଇଗଲି 40-42 କେଜି। ଆଉ ଭଗବାନଙ୍କର କିଛି ନାହିଁ କ'ଣ, ମୁଁ ସେଇ ଭଗବାନଙ୍କର ପିନ୍ଧିଲି, ପୂଜା କରିକି ଶନି ମନ୍ଦିରରୁ ପିନ୍ଧିଲା ପରେ ତାପରେ ଠିକ୍ଠାକ୍ ହେଲା ଅଟୋମେଟିକ୍। ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ବି ବନିଲି। ବେଳେବେଳେ ଗୋଟେ ଝିଅ କମେଣ୍ଟ ମାରୁଛନ୍ତି, ଶ୍ୱଶୁର ତୋ ସାଙ୍ଗେ ଏତେ ଖରାପ ବିହେଭ୍ କଲା, ତୁ ଲଜ୍ଜାରେ ମରିଯିବା କଥା। ମୁଁ କହିଲି, ଯିଏ ଖରାପ ବିହେଭ୍ କରୁନି ସିଏ ମରୁନି, ମୁଁ କାହିଁ ମରିବି? ଭଗବାନ ଯଦି ଜନ୍ମ ଦେଇଛି, ମୁଁ କହୁଥିଲି ଅକାଳ ମୃତ୍ୟୁ, ଏମିତି ଟେନସନ୍ରେ ବହୁତ ଝିଅ ଅଛନ୍ତି ଏମିତି ସୁଇସାଇଡ଼୍ କରିଦେବେ। କିନ୍ତୁ କାହିଁକି ଭଗବାନ ଆମକୁ ଯଦି ପଠେଇଛି ଏ ଧରାପୃଷ୍ଠକୁ, କିଛି ତ ଗୋଟେ ରିଜିନ୍ ଥିବ ନା। ଆମ ମାଧ୍ୟମରେ କିଛି ଗୋଟେ ଆମର ଗୋଟେ ପାର୍ଟ ଅଛି। ଆମେ ହେଉଛି ଗୋଟେ ଗୋଟେ କିରଦାର। ଆମେ ଆମର ଯେଉଁ ପାର୍ଟ ଗୁଡ଼ା ଅଛି, ତ ଆମେ ସେ ତାକୁ ଯଦି ସେ କଷ୍ଟଟା ନ ଭୋଗିକି ଆମେ ପଳେଇବୁ କି? ଯଦି ବି ତମେ ଅକାଳ ମୃତ୍ୟୁ ହେଲା, ସେମିତି ଆତ୍ମା ହେଇକି ଗରୁଡ଼ ପୁରାଣରେ ଆପଣ ଯଦି ପଢ଼ୁଥିବେ, ଯେଉଁମାନେ ଗୀତା ଭାଗବତ ପଢ଼ୁଥିବେ ସେମାନେ ଜାଣିଥିବେ, ଗରୁଡ଼ ପୁରାଣରେ ଲେଖା ହେଇଛି, ଯେଉଁମାନେ ସବୁ ଅକାଳ ମୃତ୍ୟୁ ହୁଅନ୍ତି, ଅଚାନକ ମୃତ୍ୟୁ ହୋଇଯାଏ ବା ଜାଣି ଶୁଣିକି ନିଜ ଜୀବନ ନିଜ ଖରାପ କରନ୍ତି, ମାନେ ଭଗବାନଙ୍କ ଆଗରେ ସେସବୁ ଗୋଟେ ଗୋଟେ ଦୋଷୀ, ଗୋଟେ ଆହୁରି ପାପ। ସେ ଯମ ଯନ୍ତ୍ରଣାଠୁ ଆହୁରି ହୀନ, ଯେତିକି ଯନ୍ତ୍ରଣା ଏଠି ପାଇଥାନ୍ତେ ପୃଥିବୀ ପୃଷ୍ଠରେ, ତାଠୁ ଅଧିକା ଯନ୍ତ୍ରଣା ସେମାନେ ପାଇବେ। ତ ମରିବାର କିଛି ଭ୍ୟାଲୁ ନାହିଁ। ଭଗବାନ ଯଦି ଆମକୁ ପଠେଇଛି, ଧର ଯାହା ପାଖରେ ସ୍ୱାମୀର ଭଲ ପାଇବା ନାହିଁ, ଯାହା ପାଖରେ ଶାଶୁଘର ହଇରାଣ କରୁଛନ୍ତି, ସେ କ'ଣ ମରିଯାଉଛି କି? ଯାହାର ଗୋଟେ ଗୋଟେ ଥିବ,